ଅନନ୍ତ ମଟାରୀ ଆମ ପ୍ରତିନିଧି କ୍ରମାଗତ ଭାବେ ଏହି ସୂଚନା ଆମ ପାଖରେ ପହଞ୍ଚାଉଛନ୍ତି। ପୁରା ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଅନନ୍ତ, ସବୁଠୁ ବଡ଼ କଥା ଯେ ବାଲେଶ୍ୱର ବାହାନଗାରେ ଯେଉଁ ଘଟଣା ଘଟିଲା, ତାହା ଦେଶବାସୀଙ୍କ ମନରେ ଗୋଟେ ଭୟ ସୃଷ୍ଟି କରୁଛି ଟ୍ରେନ୍ ଚଳାଚଳକୁ ନେଇ। କିନ୍ତୁ ଏହାରି ଭିତରେ ମାତ୍ର 3 ଦିନ ବି ପୁରିନି, କିନ୍ତୁ ଇଏ ଦୁର୍ଘଟଣା ଗୋଟେ ରେଳବାଇର ଭୂମିକାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସୃଷ୍ଟି କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ଯୋଉ ବାଲେଶ୍ୱର ବାହାନଗାରେ ଯୋଉ ରେଳ ଦୁର୍ଘଟଣା ହେଇଥିଲା, ହୁଏତ ଓଡ଼ିଶା କଣ ସାରା ବିଶ୍ୱରେ ଏହି ଘଟଣା ଦୋହଲାଇ ଦେଇଛି। କାହିଁକି ନା ଗୋଟେ ହୃଦୟ ବିଦାରକ ଘଟଣା ନିଶ୍ଚିତ ଭାବେ। ତା ଘଟଣା ଦେଖନ୍ତୁ, ଯେହେତୁ 5 ଦିନ ପୁରିନି ଆଉ ଏଇ ଘଟଣା ଘଟିବା, ତ ନିଶ୍ଚିତ ଭାବେ ଯୋଉ ପାଇଲଟ ଉପରେ ପ୍ରଶ୍ନ ଉଠୁଛି। କାହିଁକି ନା ଦେଖନ୍ତୁ, ଗୋଟେ ଟ୍ରେନ ଯିଏ ପାଇଲଟ ଚଲାଉଛି, ତା ଭରସାରେ ହଜାର ହଜାର ଯାତ୍ରୀ ଯାତାୟାତ କରୁଛନ୍ତି। ତ ନିଶ୍ଚିତ ଭାବେ ପାଇଲଟର ଯୋଉ ଭୂମିକାକୁ ନେଇ କହିବା ତ ବଡ ଧରଣର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କାହିଁକି ନା ଦେଖନ୍ତୁ, ଆଜିର ଯୋଉ ଘଟଣା କହିବା, ବରଗଡ଼ ଯୋଉ ମାଲବାହୀ ଯୋଉ ଟ୍ରେନ ରହିଛି, ହୁଏତ ସ୍ୱତନ୍ତ୍ର ପଟରି ରହିଥିଲା ଯୋଉ ଡୁଙ୍ଗରି ଏସିସି ସିମେଣ୍ଟ ପ୍ଲାଣ୍ଟ ପାଇଁ। ତ ଯେହେତୁ ତ୍ରୁଟି କୋଉଠି ନା କୋଉଠି ରହିଛି ଆଉ ଲାଇନ ଚ୍ୟୁତ ହୋଇଛି, ଯାହା ଫଳରେ 5ଟି ବଗି ଓଲଟି ପଡି ରହିଛି। ତ ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ ପାଇଲଟର କଥା, ପାଇଲଟର ଭୁଲ ରହିଛି ଆଉ କିଛି ତ୍ରୁଟି ରହିଛି, ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଜଣାପଡିବ। କାହିଁକି ଆଉ କିଛି ସମୟ ପରେ ବରିଷ୍ଠ ଅଧିକାରୀ ମାନେ ଆସିବେ, ଅଧିକାରୀ ମାନେ ଆସିଲା ପରେ ସ୍ପଷ୍ଟ ଜଣାପଡିବ।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ପୁରା ଚିତ୍ର କଣ ରହୁଛି ଦୁର୍ଘଟଣା ସ୍ଥଳରେ ଅନନ୍ତ?
ଦେଖନ୍ତୁ, ଯେଉଁ ପଟରି ରହିଛି, ପଟରିରୁ 2ଟି ବଗି ପଟରି ସାଇଡରୁ ପଡିଥିଲା ବେଳେ ଆଉ 3ଟି ପଟରିର ଯୋଉ ଡବା ରହିଛି, ଡବାର ସାଇଡରେ ପଡିଛି। ତ ପଟରି ଯୋଉ ରହିଛି ତା ଲାଇନ ଚ୍ୟୁତ ହେଇଛି, ଯାହା ଫଳରେ 5ଟି ଡବା ଉଲ୍ଟି ପଡିଛି, ଚୁନପଥର ମଧ୍ୟ ପଡି ରହିଛି। କାହିଁକି ସେ ଯୋଉ ଡବା ରହିଛି, ଚୁନପଥର ଭର୍ତ୍ତି ଡବା ରହିଛି। ହୁଏତ କେହି ଗୁରୁତର ନାହାନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଆମେ କହିପାରିବା କୋଉଠି ତ୍ରୁଟି ରହିଲା, କଣ ରହିଲା, ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଜଣା ପଡିବ।
ଓକେ, ନିହାତି ଭାବରେ ଏହା ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି, ତାହା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଟ୍ରେନ୍ଟିକୁ ଯିଏ ଚଳାଉଥିଲେ ଲୋକ ପାଇଲଟ, ସିଏ କାହିଁକି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏହାର ଭିତରେ ଆପଣ ମଧ୍ୟ first visual Kanak news TV screen ମାଧ୍ୟମରେ ଦେଖିପାରୁଥିବେ ଯେ କେମିତି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ପାଞ୍ଚ ପାଞ୍ଚଟି ବଗି ଓଲଟି ପଡ଼ିଛି ଏବଂ ଚୁନପଥର ଖଣିରୁ ସିମେଣ୍ଟ କାରଖାନାକୁ ଏହି ମାଲବାହୀ ଟ୍ରେନ୍ଟି ଯାଉଥିଲା। କାରଣ କ'ଣ ରହିଲା, କେଉଁ କାରଣ ପାଇଁ ଏହି ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହେଲା? ଏହା ଗୋଟିଏ ଯାନ୍ତ୍ରିକ ତ୍ରୁଟି, ଟ୍ରାକ୍ରେ କିଛି ତ୍ରୁଟି ରହିଥିଲା କି ନା ଏହା ମନୁଷ୍ୟକୃତ ତ୍ରୁଟି, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିବ। ଯେହେତୁ ବାଲେଶ୍ୱର ବାହାନଗାର ଘଟଣା ଏଯାଏଁ ପୁରା ବିଶ୍ୱବାସୀଙ୍କ ମନରୁ ଲିଭିନି, କାରଣ ସେ କାଳରାତିର କରୁଣ କାହାଣୀ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକଙ୍କୁ ଦୁଃଖ ଦେଇଛି, ଅନେକ ପରିବାରର ଖୁସି ଛଡ଼ାଇ ନେଇଛି, ଅନେକଙ୍କ ଆଖିରୁ ଏଯାଏଁ ଲୁହ ଶୁଖୁନି। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ ଟ୍ରେନ୍ ଦୁର୍ଘଟଣାର ଖବର ପୁରା ରାଜ୍ୟବାସୀଙ୍କୁ ଭୟରେ ପକାଉଛି ଯେ କାହିଁକି ଟ୍ରେନ୍ ଗୁଡ଼ିକ ଲାଇନଚ୍ୟୁତ ହେଉଛି, ତ୍ରୁଟି କେଉଁଠି ରହୁଛି। ରେଳ ବିଭାଗ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ବଡ଼ ଦାୟିତ୍ୱ ରହିବ ଆଗାମୀ ସମୟରେ, କାରଣ 3 ଦିନ ଭିତରେ ଦୁଇ ଦୁଇଟି ଟ୍ରେନ୍ ଦୁର୍ଘଟଣାର ଖବର। କାରଣ ବାଲେଶ୍ୱର ବାହାନଗାରେ ଯେଉଁ ଘଟଣା ଘଟିଗଲା, 275 ଜଣଙ୍କର ଜୀବନ ନେଇଗଲା ଏବଂ ପରବର୍ତ୍ତୀ ସମୟରେ 3 ଦିନ ନ ପୂରୁଣୁ ବରଗଡ଼ରୁ ଆସୁଛି ଆଉ ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଖବର। କିନ୍ତୁ ଆଶ୍ୱସ୍ତିର କଥା ଯେ ଇଏ କୌଣସି ଯାତ୍ରୀବାହୀ ଟ୍ରେନ୍ ନୁହେଁ, ଇଏ ଗୋଟିଏ ମାଲବାହୀ ଟ୍ରେନ୍। ଚୁନାପଥର ଖଣିରୁ ସିମେଣ୍ଟ କାରଖାନାକୁ ଏହି ଟ୍ରେନ୍ଟି ଯାଉଥିଲା ଏବଂ ବାଟରେ ଲାଇନଚ୍ୟୁତ ହୋଇପଡ଼ିଛି, ପାଞ୍ଚ ପାଞ୍ଚଟି ବଗି ଓଲଟି ପଡ଼ିଛି। ସେ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ରେଳବାଇର କୌଣସି ଅଧିକାରୀ ସେଠି ପହଞ୍ଚି ନାହାନ୍ତି, ଆଉ କିଛି ସମୟ ପରେ ପହଞ୍ଚିବେ। କିନ୍ତୁ ଏହା ପରେ ଯାଇ ସ୍ପଷ୍ଟ ହେବ ଯେ ତ୍ରୁଟି କେଉଁଠି ରହିଲା, କେଉଁ କାରଣ ପାଇଁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ଯେ ବାଲେଶ୍ୱର ବାହାନଗାରେ ଜୁନ୍ 2 ତାରିଖରେ ଘଟିଥିବା ଘଟଣା ପରେ 3 ଦିନ ଭିତରେ ଆଉ ଗୋଟିଏ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି ଏବଂ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେମିତି ଟ୍ରେନ୍ଟି ଲାଇନଚ୍ୟୁତ ହୋଇପଡ଼ିଛି ଏବଂ ପାଞ୍ଚ ପାଞ୍ଚଟି ବଗି ଓଲଟି ପଡ଼ିଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.